ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗାନ୍ଧୀ ମୁକ୍ତ ହେବ କଂଗ୍ରେସ। ଏଥର ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଓ ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ମନା କରିଦେବା ପରେ ଏବେ ନିର୍ବାଚନ ଲଢ଼ିବାକୁ ରାଜି ହୋଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ କଂଗ୍ରେସର ସଭାପତି ନିର୍ବାଚନ ଲଢ଼ିବେ। କେରଳର କୋଚିରେ ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିବା ପରେ ନିର୍ବାଚନ ଲଢ଼ିବା ନେଇ ଅଶୋକ ଗେହଲଟ ସ୍ପଷ୍ଟ କରିଛନ୍ତି। ଏହା ସହିତ ଅଶୋକ ଗେହଲଟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ କହିଛନ୍ତି, ଗାନ୍ଧୀ ପରିବାରର କୌଣସି ସଦସ୍ୟ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ହେବେନି। ରାହୁଲ ଗାନ୍ଧୀଙ୍କ ସହିତ ଅଶୋକ ଗେହଲଟ ଆଜି ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ଏହାପରେ ସେ ସୋନିଆ ଗାନ୍ଧୀଙ୍କୁ ଭେଟିବା ସହିତ ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟି ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଶଶି ଥରୁର ଓ ଅଶୋକ ଗେହଲଟଙ୍କ ପରେ ଏବେ ତାଲିକାରେ ଆଉ ତିନିଟି ନାଁ ସାମିଲ ହୋଇଛି। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ମନୀଷ ତିୱାରୀ, କମଲନାଥ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅଶୋକ ଗେହଲଟ। ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ପୂର୍ବରୁ ଏଆଇସିସି ସାଧାରଣ ସମ୍ପାଦକ ଥିଲେ ସେ। ସେପଟେ ଦିନ ପାଖେଇବା ସହିତ ରୋଚକ ସ୍ଥିତିକୁ ଆସିଯାଇଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ଅଶୋକ ଗେହଲଟ ଯଦି କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତି, ତେବେ କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଆଗରେ ସଚିନ ପାଇଲଟଙ୍କର ନାଁ ଆସୁଛି। ଅନ୍ୟପଟେ ଗେହଲଟ ସିପି ଯୋଶୀଙ୍କର ନାଁ ସୁପାରିଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य का देखना पड़ेगा। कांग्रेस प्रेसिडेंट कोई बनता है तो वो दो पोस्ट पे काम नहीं कर सकता ना, उसको पूरे कंट्री का देखना पड़ेगा, हर राज्य के।
ଓଡ଼ିଶାରେ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ଭୁବନେଶ୍ୱର ଏୟାରପୋର୍ଟରେ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦଳୀୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। 29ରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଗସ୍ତ ନେଇ କ୍ଷେତ୍ର ପ୍ରସ୍ତୁତ କରିବେ ବଂଶଲ। ଏଥିସହିତ ମିଶନ 24 ପାଇଁ ବଂଶଲ ତିଆରି କରିବେ ବଡ଼ ପ୍ଲାନ୍। 2024 ନିର୍ବାଚନ ପୂର୍ବରୁ ବୁଥ୍ ମଜବୁତ ପାଇଁ ରୋଡ୍ ମ୍ୟାପ୍ କରିଛି ବିଜେପି। ଆଉ ଦୁର୍ବଳ ସ୍ଥାନଗୁଡ଼ିକୁ ଫୋକସ୍ କରୁଛି ଦଳ। 25 ତାରିଖ ସୁଦ୍ଧା ସରିବ ବୁଥ୍ କମିଟି ସୁଦୃଢ଼ୀକରଣ କାର୍ଯ୍ୟ। ଆଉ ଦୁଇ ନେତାଙ୍କର ଗସ୍ତ ପରେ ନିର୍ବାଚନ ପାଇଁ ପଞ୍ଚାୟତ ସ୍ତରରେ ନେତାଙ୍କୁ ପ୍ରସ୍ତୁତ କରିବ ଦଳ।
ଗୁଡ଼ିଏ କାର୍ଯ୍ୟର ସମୀକ୍ଷା କରିବେ। ଯେଉଁ କାମ ଗତଥର ଦେଇକି ଯାଇଥିଲେ, ସେ ବାବଦରେ ସମୀକ୍ଷା ହେବ। ବିଭିନ୍ନ ବର୍ଗର ସବୁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଭେଟିବାର ବି ଅଛି ଏବଂ ବିଶେଷ କରିକି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି 29, 30, ସେ ବାବଦରେ ବି କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବାବଦରେ ସମୀକ୍ଷା କରିବେ। ବାସ୍ତବରେ ଯେଉଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତଥର ଯେଉଁ କାମ ଦେଇକି ଯାଇଥିଲେ, ସେ ବାବଦରେ କ'ଣ ପ୍ରୋଗ୍ରେସ୍ ହେଇଛି, ସେ ପ୍ରୋଗ୍ରେସର ଏକ ବିସ୍ତୃତ ସମୀକ୍ଷା ବି ସେ କରିବେ।
ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2021ର ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ୱେବସାଇଟ୍ରେ ସମ୍ପତ୍ତି ତାଲିକା ଉପଲବ୍ଧ ରହିଛି, ଆଉ ଯେଉଁଥିରେ ମନ୍ତ୍ରୀଙ୍କର ସ୍ଥାବର ଓ ଅସ୍ଥାବର ତାଲିକା ବି ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତିର ପରିମାଣ 2021 ଡିସେମ୍ବର 31 ସୁଦ୍ଧା 64.86 କୋଟି ଟଙ୍କା ରହିଛି। ତେବେ ମୁଖ୍ୟମନ୍ତ୍ରୀ ଫରିଦାବାଦରେ ଥିବା ତାଙ୍କର ଫାର୍ମ ହାଉସ୍କୁ ବିକ୍ରି କରିଦେଇଥିବା ନିଜେ ଦେଇଥିବା ସମ୍ପତ୍ତି ତାଲିକାରେ ଜଣାପଡ଼ିଛି। ଏହି ଫାର୍ମ ହାଉସ୍ ବିକିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ 9 କୋଟିର ଆରବିଆଇ ବଣ୍ଡ, 1 କୋଟି ଟଙ୍କାର ପୋଷ୍ଟାଲ ସେଭିଂ ଏବଂ ପ୍ରାୟ 1 କୋଟି 11 ଲକ୍ଷ ଟଙ୍କାର ଟର୍ମ ଡିପୋଜିଟ୍ ରଖିଛନ୍ତି। ସେହିପରି ଦୀର୍ଘ 2 ବର୍ଷ ପରେ ଜାରି ହୋଇଥିବା ତାଲିକାରେ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ସାର୍ବଜନୀନ ହୋଇଛି। ଆଉ ତଥ୍ୟ ଅନୁସାରେ ମନ୍ତ୍ରୀଙ୍କ ମଧ୍ୟରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହେଉଛନ୍ତି ସବୁଠାରୁ ଧନୀ ମନ୍ତ୍ରୀ। ତାଙ୍କ ପାଖରେ ରହିଛି 65ଟି ଗାଡ଼ି।
ଇଲେକ୍ସନ ଟାଇମ୍ରେ ଯେତେବେଳେ ଆମେ ଆଫିଡେଭିଟ୍ କରିଥିଲୁ, ଆମ ପ୍ରପର୍ଟି ଲିଷ୍ଟ ଯେଉଁ ଦେଇଥିଲୁ ଏବଂ ପ୍ରତ୍ୟେକ ବର୍ଷ କେତେ ପ୍ରପର୍ଟି ଆମର ରହୁଛି, ସେଥିରେ ଇନକ୍ରିମେଣ୍ଟ କେତେ ଅଛି, ସେଥିରେ ପ୍ରକୃତରେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ସମସ୍ତେ ସେଇ ନୀତିକୁ ଆପଣେଇ ତାଙ୍କର ସମ୍ପତ୍ତି ତାଲିକା ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେଇ ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେଇ ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ବା ବର୍ଫି ପ୍ରକଳ୍ପକୁ ଏନ୍ଜିଟି ଝଟକା। ପୋତା ହୋଇଥିବା ପଠାର 426 ଏକରରେ ହୋଇପାରିବନି କଂକ୍ରିଟ କାମ। କେବଳ 34 ଏକରରେ ବାଲିଯାତ୍ରା ହେବ। ପରିଚ୍ଛନ୍ନତା ସୁନିଶ୍ଚିତ କରିବ ପ୍ରଶାସନ। ଆଉ ବଳକା ଜମିରେ ଜଙ୍ଗଲ ଓ ବାୟୋଲୋଜିକାଲ ପାର୍କ ନିର୍ମାଣ ହେବ। ଏହାର 2/3 ଜମିରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯିବ। ଏଥିଲାଗି ଏହି ଅଞ୍ଚଳକୁ ଚିହ୍ନଟ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଲାଗି ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ବଳକା 1/3 ଅଞ୍ଚଳରେ ବିନା ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣରେ ପାର୍କ ଏବଂ ଖେଳ ପଡ଼ିଆ ତିଆରି ହୋଇପାରିବ, କିନ୍ତୁ ସେହି ଅଞ୍ଚଳରେ କୌଣସି ପ୍ରକାରର ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ।
ବାଲିଯାତ୍ରାରେ ଉପରେ କୌଣସି ରୋକ ଲାଗିନାହିଁ। ଏନ୍ଜିଟି ବାଲିଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ବାଲିଯାତ୍ରାକୁ ସୁନ୍ଦର ଏବଂ ସରସ କରିବା ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ।
ଏନ୍ଆଇଏର ଆକ୍ସନ ପରେ ପିଏଫ୍ଆଇର କେରଳ ବନ୍ଦ ଡାକରା। ବସ୍ ଉପରେ ପଥର ମାଡ଼, ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରିଛନ୍ତି ଲୋକେ। ଆଉ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ଆଉ ସ୍ଥିତି ନିୟନ୍ତ୍ରଣ ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲାଠି ମାଡ଼ କରିଛି ପୋଲିସ। ଏନ୍ଆଇଏ ରେଡ୍ ପରେ ଏକରକମ ଅଶାନ୍ତ ହୋଇପଡ଼ିଛି କେରଳ। ସେପଟେ କେରଳରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେଉଁ କେଉଁ ସ୍ଥାନରେ ଭଙ୍ଗାରୁଜା ହୋଇଛି, କ୍ଷୟକ୍ଷତିର ପରିମାଣର ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯାତ୍ରୀବାହୀ ବସ୍ ଭଙ୍ଗାରୁଜା ରୋକିବା ସହ ପୋଲିସ ଉପରେ ହେଉଥିବା ଆକ୍ରମଣକୁ ରୋକିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଆତଙ୍କୀ ସଂଗଠନ ସହିତ ଲିଙ୍କ ମାମଲାରେ ଏନ୍ଆଇଏ ଏବଂ ଇଡି ପକ୍ଷରୁ ଦେଶର 11ଟି ରାଜ୍ୟରେ ଚଢ଼ାଉ ହୋଇଥିଲା। ଆଉ ଘଟଣାରେ ପିଏଫ୍ଆଇର ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଓ ସଦସ୍ୟଙ୍କୁ ମିଶାଇ 106 ଜଣଙ୍କୁ ଗିରଫ କରାଯାଇଛି। ତେଣେ କର୍ଣ୍ଣାଟକରୁ 20, କେରଳରୁ 22, ମହାରାଷ୍ଟ୍ରରୁ 22, ମଧ୍ୟପ୍ରଦେଶରୁ 4 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ତାମିଲନାଡୁରୁ 10, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ଆସାମରୁ 9, ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଉଜ୍ଜୈନରେ ବି ଏନ୍ଆଇଏ ପକ୍ଷରୁ ଚଢ଼ାଉ କରାଯାଇଛି। ଉଜ୍ଜୈନରୁ 4 ପିଏଫ୍ଆଇ ନେତାଙ୍କୁ ଗିରଫ କରାଯାଇଛି। ଘଟଣାରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ପିଏଫ୍ଆଇ। 2006 ମସିହାରେ କେରଳରେ ଏହି ପିଏଫ୍ଆଇ ସଂଗଠନ ଗଢ଼ି ଉଠିଥିବା ବେଳେ ଦିଲ୍ଲୀରେ ରହିଛି ଏହାର ମୁଖ୍ୟ କାର୍ଯ୍ୟାଳୟ। ଆତଙ୍କବାଦୀ ସଂଗଠନକୁ ଫଣ୍ଡ ଯୋଗାଇବା ସହିତ ତାଲିମ ଶିବିର ଆୟୋଜନ କରି ଏହି ପିଏଫ୍ଆଇ ସଦସ୍ୟମାନେ କାମ କରୁଥାନ୍ତି। ଏହାର ବିଭିନ୍ନ କାର୍ଯ୍ୟକଳାପକୁ ନେଇ ସନ୍ଦେହ ହେବା ପରେ ଏନ୍ଆଇଏ ସ୍କାନରରେ ରହିଥିଲା ପିଏଫ୍ଆଇ। ତେବେ ପିଏଫ୍ଆଇ ନେତାଙ୍କର ଗିରଫଦାରୀକୁ ନେଇ କେରଳରେ ଉତ୍ତେଜନା ଲାଗି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଏଫ୍ଆଇ ସଦସ୍ୟମାନେ ରାସ୍ତାରୋକ କରିବା ସହ ବସ୍କୁ ଟେକାପଥର ମାଡ଼ କରୁଛନ୍ତି। ଆଉ ଏଭଳି ସ୍ଥିତିରେ ଏକ ରୋଚକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ନିୟମ ରହିଛି, ହେଲେ ଏଠାରେ ପଥର ମାଡ଼ ବସ୍ ଉପରକୁ ହେଉଥିବାରୁ ବସ୍ ଚାଳକ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଲୋକଙ୍କର ଆକ୍ରୋଶକୁ ଦୃଷ୍ଟିରେ ରଖି ବସ୍ ଚାଳକମାନେ ହେଲମେଟ୍ ପିନ୍ଧୁଥିବା କୁହାଯାଉଛି। ବନ୍ଦ ପାଳନ ବେଳେ ପିଏଫ୍ଆଇ ସଦସ୍ୟମାନେ ବସ୍କୁ ଟାର୍ଗେଟ କରୁଛନ୍ତି। ବସ୍ର କାଚ ଭାଙ୍ଗି କ୍ଷତାକ୍ତ ହେବାର ସମ୍ଭାବନା ଥିବାରୁ ନିଜର ସୁରକ୍ଷା ପାଇଁ ବସ୍ ଚାଳକମାନେ ଏଭଳି ହେଲମେଟ୍ ପିନ୍ଧୁଥିବା କୁହାଯାଉଛି। ପୁଣି ଚର୍ଚ୍ଚାରେ ବ୍ରହ୍ମପୁର। ତପସ୍ୱିନୀ ଦୀପିକାଙ୍କ ପରେ ସ୍ୱପ୍ନା। ଭାଙ୍ଗି ଯାଇଥିବା ସ୍ୱପ୍ନର ଘର ପାଇଁ ଧାରଣାରେ ଏବେ ସ୍ୱପ୍ନା। ସ୍ୱାମୀ ଘରୁ ବାହାର କରି ଦେଇଥିବାରୁ ତାଲା ଭାଙ୍ଗି ଘରେ ପଶିଲେ ବୋହୂ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ରେଲୱେ କ୍ୱାର୍ଟରରେ। ସ୍ୱାମୀ କାହ୍ନୁଚରଣ ନାୟକଙ୍କର କ୍ୱାର୍ଟରରେ ତାଲା ଭାଙ୍ଗି ପଶିଲେ ତାଙ୍କର ସ୍ତ୍ରୀ ସ୍ୱପ୍ନା ନାୟକ। ଆଉ ସ୍ୱପ୍ନାଙ୍କୁ 20 ଲକ୍ଷ ଟଙ୍କା ଯୌତୁକ ଦାବି ସହିତ ଭଣଜାଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ କରି 3 ବର୍ଷ ପୂର୍ବରୁ କାହ୍ନୁ ତାଙ୍କୁ ବାହାର କରିଦେଇଥିଲେ। ଆଜି ଏନେଇ ସ୍ୱପ୍ନା ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱପ୍ନା ରେଲୱେ କ୍ୱାର୍ଟରକୁ ଯାଇ କାହ୍ନୁଙ୍କର ଘର ଭାଙ୍ଗି ଭିତରେ ପଶିଥିଲେ। ପରେ ସାନ ପୁଅକୁ ଧରି ସ୍ୱପ୍ନା ଓ ପ୍ରମିଳା କାହ୍ନୁଙ୍କ କ୍ୱାର୍ଟର ବାହାରେ ବସିଥିଲେ। ଗତ 2018 ମସିହା ଜାନୁଆରୀ 18 ତାରିଖରେ କାହ୍ନୁ ଓ ସ୍ୱପ୍ନାଙ୍କର ବିବାହ ହୋଇଥିଲା।
କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ସେ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଆଖି ବୁଜିଛନ୍ତି କମେଡି କିଙ୍ଗ। ଅଗଷ୍ଟ 10 ତାରିଖରେ ଜିମ୍ରେ କସରତ କରୁଥିବା ବେଳେ ସେ ଛାତିରେ କଷ୍ଟ ଅନୁଭବ କରିଥିଲେ। ପରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏହାପରେ ତାଙ୍କର ଚେତା ଫେରିଥିଲା। କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ପୁଣି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଚିତାଙ୍କୁ ଜଗିବ ହାତୀ। ନାମିବିଆରୁ ଆସିଥିବା 8 ଚିତାଙ୍କୁ ସୁରକ୍ଷା ଦେବା ପାଇଁ 2ଟି ହାତୀଙ୍କୁ ନିୟୋଜିତ କରାଯାଇଛି। ଚିତାଙ୍କୁ ସୁରକ୍ଷା ଦେବା ପାଇଁ ସାତପୁରା ବ୍ୟାଘ୍ର ଅଭୟାରଣ୍ୟରୁ ଲକ୍ଷ୍ମୀ ଓ ସିଦ୍ଧନାଥ ନାମକ 2ଟି ହାତୀଙ୍କୁ ଅଣାଯାଇଛି। ଜଙ୍ଗଲ ପାଟ୍ରୋଲିଂରେ ଲକ୍ଷ୍ମୀ ଓ ସିଦ୍ଧନାଥଙ୍କର ବିଶେଷ ଅଭିଜ୍ଞତା ରହିଛି। ସେମାନଙ୍କୁ ଗତ ମାସରେ କୁନୋ ଅଣାଯାଇଥିଲା। ଚିତା ଏଠାରେ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଆବଦ୍ଧ ସ୍ଥାନକୁ 5ଟି କଲରାପତରିଆ ବାଘ ପଶି ଆସିଥିଲେ। ସେମାନଙ୍କ ମଧ୍ୟରୁ 4 କଲରାପତରିଆଙ୍କୁ ବାହାର କରିବାରେ ଏହି ହାତୀମାନେ ସାହାଯ୍ୟ କରିଥିଲେ। ଏବେ ଏହି ହାତୀ ଦମ୍ପତିଙ୍କୁ ଦିନରାତି କୁନୋ ଜାତୀୟ ଉଦ୍ୟାନରେ ପାଟ୍ରୋଲିଂ କରିବା ଓ ଚିତାଙ୍କୁ ମନିଟର କରିବା ଦାୟିତ୍ୱ ଦିଆଯାଇଛି। ରାଜଧାନୀରେ ଘରେ ଘରେ ଜ୍ୱର, ଡରାଇଲା ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ଚିହ୍ନଟ ହୋଇଛନ୍ତି ସମସ୍ତ ରୋଗୀ। ଜୁନ୍ ମାସରୁ ସଂଖ୍ୟା ବୃଦ୍ଧି ପାଉଛି। ଜୁନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 69 ଥିବାବେଳେ ଜୁଲାଇରେ ହଠାତ୍ 203କୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ଅଗଷ୍ଟ ମାସରେ ସଂଖ୍ୟା ବୃଦ୍ଧି ପାଇ 763ରେ ପହଞ୍ଚିଥିବା ବେଳେ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ସଂଖ୍ୟା 967ରେ ପହଞ୍ଚିଛି। ଭୁବନେଶ୍ୱରରେ ବିକ୍ଷିପ୍ତ ଭାବେ ଏଡିସ୍ ମଶା କାୟା ବିସ୍ତାର କରିବାରେ ଲାଗିଛି। ନୀଳାଦ୍ରି ବିହାର ଅଞ୍ଚଳରେ ସର୍ବାଧିକ 306 ଜଣ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 212, ସାଲିଆସାହିରୁ 168, ଆଇଆର୍ସି ଭିଲେଜରୁ 146, ୟୁନିଟ୍ 3ରୁ 119 ଓ ଜୟଦେବ ବିହାର।
ବ୍ରେକ୍ ପରେ ସ୍ୱାଗତ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ପରମାଣୁ ଆକ୍ରମଣ ଧମକ ପରେ ବଢ଼ିଲା ଟେନସନ୍। ଚିନ୍ତାରେ ଏବେ ରୁଷିଆବାସୀ। ଅନେକ ରୁଷିଆର ଲୋକ ଦେଶ ଛାଡ଼ି ଚାଲିଯିବା ପାଇଁ ଯୋଜନା କରୁଛନ୍ତି। ଆଉ ଏଭଳି ସମୟରେ 18ରୁ 65 ବର୍ଷ ପର୍ଯ୍ୟନ୍ତ କୌଣସି ଲୋକ ଦେଶ ଛାଡ଼ି ଯାଇପାରିବେ ନାହିଁ ବୋଲି କୁହାଯାଇଛି। ରୁଷିଆ ଏୟାରଲାଇନ୍ସ ପକ୍ଷରୁ ବାହାର ଦେଶକୁ ଯିବା ପାଇଁ ଏହି ବୟସ ବର୍ଗର ଲୋକଙ୍କୁ ଟିକେଟ୍ ଉପଲବ୍ଧ ହେବ ନାହିଁ। ଦେଶରେ ମାର୍ଶଲ ଲ ଜାରି ହେବା ଭୟ ବଢ଼ିବାରେ ଲାଗିଛି। ଏଭଳିକି ରୁଷିଆର ନିକଟବର୍ତ୍ତୀ ଦେଶର କୌଣସି ଯାତ୍ରୀ ନିଜ ଦେଶକୁ ଯିବା ପାଇଁ ଆଉ ବିମାନ ଟିକେଟ୍ ନଥିବା ଜଣାପଡ଼ିଛି। ସେହିପରି ଭାବରେ ରୁଷିଆ ଏୟାରଲାଇନ୍ସର ସମସ୍ତ ବିମାନରେ ୟୁକ୍ରେନ୍ ସୀମାକୁ ସେନା ପଠାଯାଉଥିବା ଜଣାପଡ଼ିଛି। ଆଉ ଯୁଦ୍ଧ ଭିତରେ ରୁଷ ସରକାରଙ୍କର ଏଭଳି ନିଷ୍ପତ୍ତି ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ବଡ଼ କଥା ହେଲା, ରୁଷିଆ ପାର୍ଶ୍ୱବର୍ତ୍ତୀ ସୀମା ଦେଶଗୁଡ଼ିକରେ ଲୋକଙ୍କର ଭିଡ଼ ଏବେ ଦେଖିବାକୁ ମିଳିଲାଣି। ଗାଡ଼ି ମଟର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ସେପଟେ ଏମାନଙ୍କୁ ରୋକିବା ଦିଗରେ ମଧ୍ୟ କଠୋର ହୋଇଛି ରୁଷିଆ ପ୍ରଶାସନ। ଯେଉଁମାନେ ଦେଶ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଅଟକ ରଖାଯାଉଛି। ପଚରାଉଚରା ସହିତ ଛାଡ଼ିବାକୁ ଦିଆଯାଉନାହିଁ ଅନୁମତି। ଆଉ ଯାହାକୁ ନେଇ ରୁଷିଆ ବାସିନ୍ଦାଙ୍କ ମଧ୍ୟରେ ଏବେ ଟେନସନ୍ ବଢ଼ିବାରେ ଲାଗିଛି।
ରତ୍ନଭଣ୍ଡାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଓଡ଼ିଶାବାସୀ କେବେ ଏ ସରକାରକୁ କ୍ଷମା ଦେବେନି। ରତ୍ନଭଣ୍ଡାର ଖୋଲିବା ନେଇ ଯେତେବେଳେ ରାଜ୍ୟବାସୀ ଚାହୁଁଛନ୍ତି, ସରକାର ଆଗେଇ ଆସିବା କଥା। ସରକାର ଜାଣିଶୁଣି ରତ୍ନଭଣ୍ଡାର ନ ଖୋଲିବା, ତା ପଛରେ ରହସ୍ୟ କ'ଣ ରହିଛି ତାହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ରତ୍ନଭଣ୍ଡାର ଖୋଲିଲେ ସମସ୍ତ ଭିତିରି କଥା ପଦାକୁ ଆସିଯିବ, ଅନିୟମିତତା ସାମ୍ନାକୁ ଆସିଯିବ ଭାବି ରତ୍ନଭଣ୍ଡାର ଖୋଲୁନଥିବା କହିଛନ୍ତି ମୋହନ ମାଝୀ। ସେପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଲୋକେ ଆଶଙ୍କା କରୁଛନ୍ତି ରତ୍ନଭଣ୍ଡାରରୁ ଚୋରି ହୋଇଛି, ଯେଉଁଥିପାଇଁ ଖୋଲିବାକୁ ସରକାର ଡରୁଛନ୍ତି। କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ଆମେ ହାରିଯିବୁ, ସେଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଆକ୍ଷେପ କରିଛନ୍ତି ନରସିଂହ ମିଶ୍ର। ସେପଟେ ଏହାର ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଆଇନ ମନ୍ତ୍ରୀ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ମରାମତି କଥା ଆସେ। ଏଏସ୍ଆଇ ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ। ଆଲୋଚନା ପର୍ଯ୍ୟାଲୋଚନା କରାଯିବା ପରେ ହିଁ ନିଷ୍ପତ୍ତି ନିଆଯାଇପାରିବ। ରତ୍ନଭଣ୍ଡାର ସୁରକ୍ଷିତ ଅଛି ତ ବୋଲି ପ୍ରଶ୍ନରେ ମନ୍ତ୍ରୀ ସାରକା ଉତ୍ତର ଦେଇ କହିଛନ୍ତି କି ଆପଣ ଦେଖିଛନ୍ତି ନା ମୁଁ ଦେଖିଛି? ରତ୍ନଭଣ୍ଡାର କ'ଣ କିଏ ଦେଖିଛି? ସମସ୍ତ ଟିମ୍ ସହିତ ଆଲୋଚନା ହେବା ପରେ ହିଁ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯିବ।
ଯାହା ବର୍ତ୍ତମାନ ଜଣାପଡ଼ୁଛି, ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏହାକୁ ରତ୍ନଭଣ୍ଡାର ଖୋଲିବାରେ ଲୁଚଉଛନ୍ତି। ରତ୍ନଭଣ୍ଡାରରେ ଯାହା ଅଛି ତାକୁ ସର୍ବସାଧାରଣରେ ଦର୍ଶାଇବା, ଏଇଟା ହେଉଛି ଆପଣଙ୍କର କୋର୍ଟ ଅନୁସାରେ ମଧ୍ୟ ରାୟ ଏଥିରେ ଅଛି। ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚାବି ହଜିଗଲା ବୋଲି ଗୋଟେ ବାହାନା କଲେ। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେଥିରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସରକାର ସ୍ୱତନ୍ତ୍ର ଭାବରେ ସିଧାସଳଖ ଆଗେଇ ଆସିବା କଥା। ଏଣୁ ସରକାର ଜାଣିଶୁଣିକରି ରତ୍ନଭଣ୍ଡାରକୁ ନ ଖୋଲିବା, ତା ପଛର ରହସ୍ୟ କ'ଣ ଅଛି ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ଦରକାର। ସରକାର କାଳେ ତାଙ୍କର ସମସ୍ତ ଭିତରିଆ କଥା ପଦାକୁ ଆସିଯିବ, ଏହାକୁ ଆଧାର କରିକରି ଯଦି ନ ଖୋଲୁଛନ୍ତି, ତାହେଲେ ତ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକତା, ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏଣୁ ତୁରନ୍ତ ରାଜ୍ୟ ସରକାର ସାମ୍ନାକୁ ଆସିବା କଥା, ଆଗେଇ ଆସିବା କଥା ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତୁରନ୍ତ ନେବା ପାଇଁ ଆମେ ଦାବି କରୁଛୁ।
କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ୍ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ଏଏସ୍ଆଇ ଲେଖି ସାରିଲା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ବାଧ୍ୟ, ଆଇନତଃ ବାଧ୍ୟ, ସେଥିରେ କିଛି ବିଚାର କରିବାର ନାହିଁ। କାହିଁକି ଏଏସ୍ଆଇର ଦାୟିତ୍ୱ ରକ୍ଷଣାବେକ୍ଷଣ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତାର ଗଣତି ହେଇନାହିଁ, ଓଜନ ହେଇନାହିଁ। ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା, ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା। ସେଥିରେ ମଧ୍ୟ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି?
ଇଏ ଯେଉଁ ବିରୋଧୀ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରା, ତାଙ୍କେ ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ମନେ କରୁ। ଟିମ୍ ଅଛନ୍ତି, ସମସ୍ତଙ୍କର ବିଚାର ବିମର୍ଶ କରି ତାହା ନିଷ୍ପତ୍ତି ନିଆଯାଇପାରିବ।
ରାଜଧାନୀରେ ଡେଇଁ ଚାଲିଛି ଡେଙ୍ଗୁ। ଭୁବନେଶ୍ୱରରୁ ପୁଣି 36 ଜଣ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 36 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଆଉ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 2094 ହୋଇଥିବା ବେଳେ 57 ଜଣ ଡେଙ୍ଗୁ ରୋଗୀଙ୍କର ପରିଚୟ ମିଳିନଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଦୈନିକ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା, ପଟିଆ, ନୟାପଲ୍ଲୀ, ସାଲିଆସାହି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆଉ ଡେଙ୍ଗୁ ମୁକାବିଲା ପାଇଁ ସହଯୋଗର ହାତ ମାଗିଛି ଭୁବନେଶ୍ୱର ମହାନଗର ନିଗମ। ଗତବର୍ଷ ତୁଳନାରେ ଚଳିତ ବର୍ଷର ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଯଥେଷ୍ଟ କମ୍ ରହିଛି। ବର୍ତ୍ତମାନ ଟେଷ୍ଟିଂ ପଜିଟିଭ୍ ରେଟ୍ ଶତକଡ଼ା 60%ରୁ ହ୍ରାସ ପାଇ 30%କୁ ଆସିଛି। ଏଣୁ ଲୋକେ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ବିଏମ୍ସି।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା ଓ ଏଥିପାଇଁ ଚଳଚଞ୍ଚଳ କୋଲକାତା। ବର୍ଷକୁ ବର୍ଷ ଅଭିନବ ସାଜସଜ୍ଜାରେ ପୂଜା ପଣ୍ଡାଲ ନିର୍ମାଣ କରୁଛନ୍ତି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ। ଚଳିତ ବର୍ଷ ଭାଟିକାନ ନଗରୀ ଆଧାରିତ ପେଣ୍ଡାଲରେ ଦୁର୍ଗାପୂଜା କରିବାକୁ ଯାଉଛି। କୋଲକାତାର ବିଧାନନଗରରେ ଅବସ୍ଥିତ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମଧ୍ୟ ପାଳନ କରୁଥିବା କଥା ସଭାପତି ସୁଜିତ ବୋଷ କହିଛନ୍ତି। ସେ କହିଛନ୍ତି, ରୋମରେ ଥିବା ଭାଟିକାନ ନଗରୀ ବିଷୟରେ ସମସ୍ତେ ଶୁଣିଥିବେ, କିନ୍ତୁ ମାତ୍ର ବିଦେଶ ଭ୍ରମଣ କରିଥିବା କେତେ ଜଣ ଲୋକେ ହିଁ ଭାଟିକାନକୁ ଦେଖିଥିବେ। ତେବେ ଚଳିତ ବର୍ଷ ଏହି ପେଣ୍ଡାଲ ହିଁ ସେମାନଙ୍କର ଭାଟିକାନ ଦେଖା ଅଭିଳାଷା ଚରିତାର୍ଥ କରିପାରିବ। 100 ଜଣ କାରିଗର 60 ଦିନ ଲାଗି ଏ ପେଣ୍ଡାଲ ନିର୍ମାଣ କରିଛନ୍ତି। ଗତବର୍ଷ ବୁର୍ଜ ଖଲିଫା ନିର୍ମାଣ କରି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚର୍ଚ୍ଚାରେ ରହିଥିଲା। ଏଥର ମଧ୍ୟ ଭାଟିକାନ ନଗରୀ ଲୋକଙ୍କୁ ଆକର୍ଷିତ କରିବ ବୋଲି ଆଶା ରହିଛି। ସେପଟେ ମାଙ୍କର ଦର୍ଶନ ସହ ମଣ୍ଡପ ବୁଲିବା ସମୟରେ ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଏଥର ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କଥା ସେ କହିଛନ୍ତି।
पूजा का थीम वेटिकन सिटी है। सेंट पीटर्सबर्ग जो चर्च है, बेसिलिका, वो भी बना है। जो मेन जिधर से पोप शांतिवाणी देता है, वो भी बना है हम। उधर तो जो बना है 120 बछर लगा है, इधर 60 डेज।
16 डेज।
60 डेज।
कितने कारीगर लगा इसको बनाने में?
100 का ऊपर, 200 कारीगर।
सब बाहर के ही, यहाँ के ही?
सब कोलकाता का ही है।
ତେବେ ବର୍ଷକୁ ବର୍ଷ ଅଭିନବ ସାଜସଜ୍ଜାରେ ପୂଜା ପେଣ୍ଡାଲ ନିର୍ମାଣ କରାଯାଇଥାଏ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ତରଫରୁ। ତେବେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ଭାଟିକାନ ନଗରୀ ଆଧାରିତ ପେଣ୍ଡାଲରେ ଦୁର୍ଗାପୂଜା କରିବାକୁ ଯାଉଛି ଏବଂ ପାଖାପାଖି 200ରୁ ଅଧିକ କାରିଗର ଏହି ଭାଟିକାନ ସିଟି ପୂଜା ପେଣ୍ଡାଲକୁ ନିର୍ମାଣ କରିଛନ୍ତି। ପାଖାପାଖି 2 ମାସରୁ ଅଧିକ ସମୟ ଧରି 200ରୁ ଅଧିକ କାରିଗର ଏଥିରେ ବ୍ୟସ୍ତ ରହିଥିଲେ। କୋଲକାତାର ବିଧାନନଗରରେ ଥିବା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ବର୍ଷ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଥିବାରୁ ଏହି ଭାଟିକାନ ସିଟିକୁ ନିର୍ମାଣ କରାଯାଇଛି। ଆଉ ଏହାର ସଭାପତି ସୁଜିତ ବୋଷ କହିଛନ୍ତି କି ରୋମରେ ଥିବା ଭାଟିକାନ ନଗରୀ ବିଷୟରେ ସମସ୍ତେ କେହି ନା କେହି ଶୁଣିଛନ୍ତି ଏବଂ ଜାଣିଛନ୍ତି, କିନ୍ତୁ ମାତ୍ର କେଇ ଜଣ ଲୋକ ଯେଉଁମାନେ ବିଦେଶ ଭ୍ରମଣରେ ଯାଇଛନ୍ତି ସେମାନେ ଏ ଭାଟିକାନ ସିଟିକୁ ଦେଖିଥିବେ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଭାଟିକାନ ସିଟି ବିଷୟରେ ଜାଣି ମଧ୍ୟ ଏହାକୁ ଦେଖିନଥିବେ। ତେଣୁ ଚଳିତ ବର୍ଷ ଏହି ପେଣ୍ଡାଲ ହିଁ ସେଇଭଳି ଲୋକମାନଙ୍କୁ ଭାଟିକାନ ସିଟିର ଦେଖିବାର ଅଭିଳାଷା ଚରିତାର୍ଥ କରିବ। 100 ଜଣ କାରିଗର 60 ଦିନ ଲାଗି ଏହି ପେଣ୍ଡାଲକୁ ନିର୍ମାଣ କରିଛନ୍ତି। ଗତବର୍ଷ ବୁର୍ଜ ଖଲିଫା ନିର୍ମାଣ କରି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଖୁବ୍ ଚର୍ଚ୍ଚାରେ ରହିଥିଲା ଏବଂ ଲୋକଲୋଚନକୁ ମଧ୍ୟ ଆସିଥିଲା। ଏଥର ମଧ୍ୟ ଭାଟିକାନ ନଗରୀ ଲୋକଙ୍କୁ ଖୁବ୍ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ସେପଟେ ମାଙ୍କର ଦର୍ଶନ ସହିତ ମଣ୍ଡପ ବୁଲିବା ସମୟରେ କିଭଳି ଜନଗହଳିକୁ ନିୟନ୍ତ୍ରଣ କରାଯିବ, କିଭଳି ଲୋକମାନଙ୍କର ଅଧିକ ଗହଳି ହେବ ନାହିଁ, ଟ୍ରାଫିକ୍ କଟକଣା କିଭଳି ସୁରୁଖୁରୁରେ ପାଳନ କରାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପୁଣି ଥରେ କହି ରଖୁଛୁ ଯେ ଦୁର୍ଗାପୂଜା ଯେତିକି ପାଗେଇ ଆସୁଛି, କୋଲକାତାରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଭଳିକି ଭଳି ସାଜସଜ୍ଜା ଦେଖିବାକୁ ମିଳୁଛି। ଭାଟିକାନ ନଗରୀ ଆଧାରିତ ଏଥର ହେବ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ପେଣ୍ଡାଲ। ତେବେ କଲିକତାର ବିଭିନ୍ନ ପୂଜା ପେଣ୍ଡାଲ ଚଳିତ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ଶୈଳୀରେ ପୂଜା ପେଣ୍ଡାଲ ଗୁଡ଼ିକୁ ସଜେଇଥାନ୍ତି। ଦୀର୍ଘ 2 ବର୍ଷ କାଳ କରୋନା କଟକଣା ଭିତରେ ଟିକିଏ କମ୍ ଆଡ଼ମ୍ବର ସହକାରେ ପୂଜା ଅନୁଷ୍ଠିତ ହୋଇଥିଲା। ତେଣୁ ଚଳିତ ବର୍ଷ ଏକ ଆଡ଼ମ୍ବର ସହକାରେ ପୂଜା ପାଳିବା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି।